କଳିଙ୍ଗ ସମାଚାର।
ଢେଙ୍କାନାଳ ଜିଲ୍ଲା ମେହେନ୍ତର ସଂଘ ପକ୍ଷରୁ 17 ତାରିଖରେ ହେବାକୁ ଥିବା ଆନ୍ଦୋଳନ ସ୍ଥଗିତ ରଖାଯାଇଛି। କିଛିଦିନ ପୂର୍ବରୁ ଆମେ ମେହେନ୍ତରମାନଙ୍କ ବିଭିନ୍ନ ସମସ୍ୟାମାନ ବୁଝିଥିଲୁ, ଯେଉଁଥିରେ ଜିଲ୍ଲା ମେହେନ୍ତର ସଂଘ ସଭାପତି ଲକ୍ଷ୍ମୀଧର ସାହୁ ଏବଂ ସାଧାରଣ ସମ୍ପାଦିକା ଗୀତାଞ୍ଜଳି ପାଣି 9 ଦଫା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଗତକାଲି ମ୍ୟୁନିସିପାଲିଟି ଅଧିକାରୀ ନିଜ ବାସଭବନକୁ ଡାକି 9 ଦଫା ଦାବି ମଧ୍ୟରୁ 7 ଦଫା ଦାବି ମାନି ନେଇଛନ୍ତି। ସେଥିପାଇଁ ଆଗାମୀ ଦିନରେ ଥିବା ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ବୈଠକରେ ଆଲୋଚନା କରାଯାଇଛି।
ନାଁଟା ପରିଚୟ?
ଲକ୍ଷ୍ମୀଧର ସାହୁ, ଢେଙ୍କାନାଳ ମେହେନ୍ତର ସଂଘର ପ୍ରେସିଡେଣ୍ଟ।
ଆଉ ଯେଉଁ 7ଟି ଦଫା ଆପଣ 9 ଦଫା ଦାବି ଦେଇଛନ୍ତି ଏବଂ ତା ମଧ୍ୟରୁ 7ଟି ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ତ କ'ଣ କ'ଣ ମୁଖ୍ୟ ଦାବି ଆପଣଙ୍କର ବର୍ତ୍ତମାନ ପୂରଣ ହୋଇଛି ଆପଣଙ୍କର?
ଆମର ସମାନ କାମ ପାଇଁ ସମାନ ଦରମା, ଯେଉଁଟାକି ଏ ମ୍ୟୁନିସିପାଲିଟି କରିପାରିବ ନାହିଁ, ସେ ସରକାରକୁ ପଠାଇବେ। ଆଉ ବାକି ଯେଉଁ ରହିଲା 9ଟା ଦାବି ଏବଂ ଆଉ 7 ରିକ୍ରିଏସନ୍ କ୍ଲବ୍, ତାକୁ ମଧ୍ୟ କରିବେ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ କରିବେ। ବାକି ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ଯେଉଁ ଆଇନଗତ ସୁବିଧା ସୁଯୋଗ ଦିଆଯାଇ ପାରୁନଥିଲା, ହଁ, ଧର ଜାନୁଆରୀ 26 ଯେ କାମ କରିବ, ଆଇନ କହୁଛି ସେ ଡବଲ ଦରମା ପାଇବ। ଏମାନେ 15-20 ବର୍ଷ ହେଲା କାମ କଲେଣି, ତାଙ୍କୁ ଦିଆଯାଉନଥିଲା। PF slip ଦିଆଯାଉନଥିଲା, ହାଜିରା କାର୍ଡ଼ ଦିଆଯାଉନଥିଲା, ପେ ସ୍ଲିପ୍ ମଧ୍ୟ ଦିଆଯାଉନଥିଲା, ତାଙ୍କୁ ପୋଷାକ ଦିଆଯାଉନଥିଲା, ସାବୁନ ମଧ୍ୟ ଦିଆଯାଉନଥିଲା ଠିକା ଶ୍ରମିକମାନଙ୍କୁ। ଏସବୁ ଦାବି ଗତକାଲି ଏକ୍ଜିକ୍ୟୁଟିଭ୍ ଆମକୁ ଡାକିଲେ, କାହିଁକିନା ଆମର 17 ତାରିଖ ଦିନ ଶୋଭାଯାତ୍ରା ଯାଇ ଦାବିପତ୍ର ଦେବାର ଥିଲା। କିନ୍ତୁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଯେ ସିଏ ଆମ ଶୋଭାଯାତ୍ରା ପୂର୍ବରୁ ସିଏ ଆମକୁ ଡାକି ଗତକାଲି ଆଲୋଚନା କରି ଆମର 7ଟି ଦାବି, ସମସ୍ତ ଦାବିକୁ ସେ କାର୍ଯ୍ୟକାରୀ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଗୋଟେ ରାଜିନାମା ମଧ୍ୟ ସ୍ୱାକ୍ଷର ହୋଇଛି। ତେଣୁ ଆଗାମୀ ଦିନରେ ଯଦି ଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଯେଉଁ ରାଜିନାମା ହେଇଛି, ତାକୁ ଯଦି କାର୍ଯ୍ୟକାରୀ ଠିକ୍ ଭାବରେ ନ କଲେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବ। ତେଣୁ ମୁଁ ନିବେଦନ କରିବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ଗରିବ ଲୋକ, ବହୁତ ସ୍ୱଳ୍ପ ଦରମା, ଏମାନେ ମାତ୍ର 315 ଟଙ୍କା ଦରମା ପାଉଛନ୍ତି। ଆଜିକାଲି ମିସ୍ତ୍ରୀ ଯେଉଁମାନେ ସବୁ ଲେବର କାମ କରୁଛନ୍ତି, ନିର୍ମାଣ ଶ୍ରମିକ, ସେମାନେ 450 ଟଙ୍କା ଲେବର ଗୋଟେ କହୁଛି ବାଲି ସିମେଣ୍ଟ ଗୋଡ଼େଇବା ପାଇଁ। ଏମାନଙ୍କ କାମ କେହି କରିବେନି, କିନ୍ତୁ ୟାଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ୟାଙ୍କ ଉପରେ ଅତ୍ୟାଚାର ହେଉଛି। ମନକୁ ମନ ବାହାର 15 ବର୍ଷ 10 ବର୍ଷ ଚାକିରି କଲା ପରେ ମଧ୍ୟ ଏମାନଙ୍କୁ ବହିଷ୍କାର କରିଦିଆହେଉଛି, ଯାହାକୁ କାଲି ଆଉ ବାହାର କରିବେନି ବୋଲି, ସେଭଳି ବେଆଇନ ଭାବେ ବାହାର କରିବେନି ବୋଲି ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ 10 ଜଣ ଶ୍ରମିକଙ୍କୁ ବାହାର କରିଦେଇଥିଲେ, ସେମାନଙ୍କୁ ନେବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ଶ୍ରମିକମାନଙ୍କର ଗୋଟେ ବିଜୟ। ଏଇଭଳିଆ ଘଟଣା ହେଇଛି ଏବଂ ଆମେ ସମସ୍ତେ ଏକାଠି ହେଇକିନି।
ନାଁଟା କ'ଣ କୁହନ୍ତୁ?
କଳ୍ପନା ବେହେରା।
କ'ଣ କହିବେ, ଆପଣଙ୍କ ଦାବି ବର୍ତ୍ତମାନ ଯେଉଁ ଦାବି ଦେଇଥିଲେ ସେଥିରୁ ପ୍ରାୟ ଦାବି ପୂରଣ ହେଇଛି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ?
ଆମର ଆଗରୁ ବହୁତ ଦିନ ହେଲା କିଛି ଆମକୁ ଦେଉନଥିଲେ, କିଛି ନେଉନଥିଲେ। ଏବେ ଆମର ୟୁନିୟନ କମିଟି କରିକିରି ୟୁନିୟନ ବସିକି ଆମେ ଯେଉଁ 9ଟା ଦାବି ପୂରଣ ଆଶା କରିଥିଲୁ, ସେ କାଲି ଆମ ୟୁନିୟନକୁ ଡକେଇକି ଅଫିସର ସବୁ ଆମ ଦାବି ପୂରଣ କରିବା ପାଇଁ କହିଛନ୍ତି ଯେ ସେଥିପାଇଁ ଆମେ ବହୁତ ଖୁସି ହେଇଛୁ। ଆଉ
ମୁଁ ଗୀତାଞ୍ଜଳି ପାଣି, ଢେଙ୍କାନାଳ ମେହେନ୍ତର ସଂଘର ସାଧାରଣ ସମ୍ପାଦିକା।
କ'ଣ କହିବେ, ଆଜି ଯେଉଁ ଦାବି ପାଇଁ ଆପଣ ଆନ୍ଦୋଳନ କରିବାକୁ ସ୍ଥିର କରିଥିଲେ, ବର୍ତ୍ତମାନ କ'ଣ ନିଷ୍ପତ୍ତି ହେଲା?
ଆମେ ତ 9 ଦଫା ଦାବି ଦେଇଥିଲୁ, ଆମର 17 ତାରିଖ ଦିନ ହେବାର ଥିଲା। ଆମେ କଲେକ୍ଟରଙ୍କୁ, ଲେବର ଅଫିସରକୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ସମସ୍ତଙ୍କ ପାଖକୁ ଆମେ ଦେଇଥିଲୁ ଚିଠି ଦେଇ, ଆମେ 17 ତାରିଖରେ କରିବୁ, ଆମର ଆନ୍ଦୋଳନ କରିବାର ଥିଲା, ରାଲି ନେଇକି ଯାଇଥାନ୍ତୁ। କିନ୍ତୁ ସେ ତା ପୂର୍ବରୁ ଆମକୁ ଏକ୍ଜିକ୍ୟୁଟିଭ ସାର୍ ତାଙ୍କର ସରକାରୀ ବାସଭବନକୁ ଡକାଇ ଆମର ଦାବି ଉପରେ ଆଲୋଚନା କଲେ ଆଉ ଆମର ଦାବି ଗୁଡ଼ିକକୁ ସେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେତୋଟି ଦାବି ପୂରଣ କରିବେ?
ଆମେ 9ଟି ଦାବି ଦେଇଥିଲୁ। ତାଙ୍କ ଦ୍ୱାରା ଯେଉଁ ଦାବି ଗୁଡ଼ିକ ମ୍ୟୁନିସିପାଲିଟି ନିଜେ ପୂରଣ କରିପାରିବ, 5ଟି ଦାବି ପୁରା ସେ ନିଜେ ପୂରଣ କରିଦେଇପାରିବେ, ତେଣୁକରି ସେ ତ ସେ କରିଦେବେ ବୋଲି କହିଛନ୍ତି। ଆଉ ଗୋଟେ ଦାବି ଅଛି ଯେଉଁଟାକି ସେ ଲେବର ଅଫିସରକୁ, ଲେବର ଡିପାର୍ଟମେଣ୍ଟକୁ ପଚାରିକି ତାକୁ ବୁଝିକି ସେ ପୂରଣ କରିବେ। ସେ ବି ଦାବି ପୂରଣ ହେଇଯିବ, କାରଣ ସେ ଆଇନ କାନୁନରେ ଅଛି, ସେ ସବୁ ଜିନିଷ ଆଇନ କାନୁନରେ ଅଛି, ସେ ସବୁ ତେଣୁକରି ପୂରଣ ହେଇଯିବ। ଆଉ ଯେଉଁ 2ଟି ଦାବି ଆମର ପୂରଣ ହେବାର ଅଛି, ଗଭର୍ଣ୍ଣମେଣ୍ଟ କରିବ, ଯେଉଁଟାକି ଆମେ କହିଥିଲୁ ସମାନ କାମକୁ ସମାନ ଦରମା, ଯେମିତି ପାଉଛନ୍ତି ଆମର 25,000 ପାଉଛନ୍ତି ଦରମା ପାଉଥିଲା ବେଳେ ଏମାନେ 8,000 ପାଉଛନ୍ତି ଠିକା ଶ୍ରମିକମାନେ, ସେଇ ଦାବିକୁ ଗଭର୍ଣ୍ଣମେଣ୍ଟ ହିଁ କରିପାରିବ। ତେଣୁକରି ସେଇଟା ଏମାନେ ନାଇଁ, ବର୍ତ୍ତମାନ ଆମେ ଆନ୍ଦୋଳନକୁ ଆଉ ସ୍ଥଗିତ ରଖିଦେଲୁ, କାରଣ ସେ ଆମକୁ ଡାକିକି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।